ଆରଜିକର ମେଡ଼ିକାଲ କଲେଜର ଅଭୟା ରେପ୍ କେସ୍ ସିନ୍ ତ ଆପଣମାନେ ଜାଣିଥିବେ, ଯାହାକି ଥିଲା ଲୋମହର୍ଷକାରୀ। 8 ଓ 9 ଅଗଷ୍ଟ ରାତି ହେବ। ସେ ଛାତି ଥରା କଥା ଭାବିଲା ବେଳକୁ ଏବେ ବି ଲୋମମୂଳ ଟାଙ୍କୁରି ଉଠୁଛି। ଟ୍ରେନି ଡାକ୍ତରଙ୍କ ଦେହରେ ମିଳିଥିଲା 100ରୁ ଅଧିକ କ୍ଷତ, ଭାଙ୍ଗି ଯାଇଥିଲା ବେକ ହାଡ଼। ଶୁଣିବାକୁ ମିଳିଥିଲା ସବୁରି ମୂଳରେ ସେହି ପିଶାଚ ସଞ୍ଜୟ ରାୟ। ହଁ, ସଞ୍ଜୟ କାଳେ ଥିଲା ପୋଲିସ ଭଲ୍ୟୁଣ୍ଟାରୀ ଭାବେ କାମ କରୁଥିଲା। ସେଥିପାଇଁ ଡାକ୍ତରଖାନାରେ ତାକୁ କାର୍ଯ୍ୟ ମିଳିଥିଲା ଏବଂ ଚାକିରି ମିଳିଥିଲା ପୋଲିସ ଭଲ୍ୟୁଣ୍ଟାରୀ ଭାବେ ଡାକ୍ତରଖାନାରେ କାର୍ଯ୍ୟ କରିବା। ସେଦିନ ନିଜର ଜଣେ ବନ୍ଧୁକୁ ଆଣି ସେ ଆଡ଼ମିସନ୍ କରିଥିଲା ଡାକ୍ତରଖାନାରେ ଏବଂ ବନ୍ଧୁକୁ ଆଡ଼ମିସନ୍ କରିସାରିଲା ପରେ, ବନ୍ଧୁ ଭଲ ହେଲା ପରେ ସେଦିନ ରାତିରେ କାଳେ ଟାଙ୍କେ ମଦ ପିଇ ଅମାନୁଷିକ ଭାବେ ନିରୀହ ଟ୍ରେନି ଡାକ୍ତରଙ୍କୁ କନଫରେନ୍ସ ହଲ୍ରେ ଏକାକୀ ପାଇ ଏମିତି ଘଟାଇଥିଲା ଏମିତି କାଣ୍ଡ ସେଦିନ। ହଁ, ଟ୍ରେନି ଡାକ୍ତର ଏକାକୀ ଶୋଇଥିବା ବେଳେ କନଫରେନ୍ସ ହଲ୍ରେ ଏମିତି ଘଟାଇଥିଲା ସଞ୍ଜୟ ରାୟ। ଜୋର ଜବରଦସ୍ତ ଧସ୍ତାଧସ୍ତିରେ ଭାଙ୍ଗି ଯାଇଥିଲା ମହିଳା ଟ୍ରେନି ଡାକ୍ତରଙ୍କ ବେକର ହାଡ଼। କୋଲକାତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କାଳେ ଏ ହେଉଛି ଖାସ୍ ଲୋକ ଏବଂ ଖାସ୍ ଲୋକ ଥିବାରୁ କାଳେ ସପୋର୍ଟ କରୁଛନ୍ତି କୋଲକାତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କେହି କେହି କହୁଛନ୍ତି ଏହିଭଳି ପିଶାଚ ଏବଂ ଅମାନୁଷିକକୁ ଫାଶୀ ଦେଇଥିବା ବେଳେ କେହି କେହି କହୁଛନ୍ତି ଆକୁ ସିଧା ଗୁଳି କରି ମରାଯାଉ, ଆଉ କେହି କେହି କହୁଛନ୍ତି ଆ ଦେହରେ ନିଆଁ ଲଗାଯାଉ। କିନ୍ତୁ କୋର୍ଟ ଏବଂ କେସ୍ ତା ବାଟରେ ଚାଲିଛି ଏବଂ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ଶୁଣିବାକୁ ମିଳୁଛି। ତେବେ ପୋଲିସ ଏ ଉପରେ ଆକ୍ରମଣକାରୀଙ୍କର ଲିଷ୍ଟ ତିଆରି କରିଛି। କେବଳ ସଞ୍ଜୟ ଏକାକୀ ଥିଲା ନା କନଫରେନ୍ସ ହଲ୍ରେ ଆଉ କିଏ ଥିଲା? କାହିଁକି ନା ଡାକ୍ତରଙ୍କ ଅବସ୍ଥା ଯେମିତି ହୋଇଛି, ଏକାକୀ ସଞ୍ଜୟ ଏତେ ବଳ ଆସିଲା କେଉଁଠି? ସଞ୍ଜୟ ବି ଦେଖିବାକୁ ସେତେ ଦୁର୍ବଳ ନୁହଁ ଏବଂ ସେତେ ସବଳ ମଧ୍ୟ ନୁହଁ। ତେଣୁ ସଞ୍ଜୟ ଏକାକୀ ଏସବୁ ଘଟେଇଛି କି ତା ପଛରେ ଅଛି କିଏ, ସେବାକୁ ଜାଣିବା ପାଇଁ ପିଶାଚକୁ ଗୁଳି କରି ହତ୍ୟା କରିବା ପାଇଁ ଚାଲିଛି ଉଦ୍ୟମ କାଳେ ଶୁଣିବାକୁ ମିଳୁଛି। ତେବେ ପିଶାଚକୁ ଗୁଳି କରି ହତ୍ୟା କରିବାକୁ ଚାରିଆଡ଼େ ଦାବି, ଦିନରାତି ଅହରହ କୋଲକାତାରେ ଚାଲିଛି ଆନ୍ଦୋଳନ। ସଞ୍ଜୟ ଭୟରେ କାଳେ କହୁଛି ମୋତେ ଫାଶୀ ଦେଇଦିଅ।